ଜାତୀୟ କ୍ରୀଡ଼ା ଦିବସରେ ଭାରତୀୟ ପ୍ରତିଯୋଗୀମାନେ ଟୋକିଓ ପାରାଅଲିମ୍ପିକରେ ଚମତ୍କାର ପ୍ରଦର୍ଶନ ସହ ପଦକ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରତିଯୋଗିତାର ପଞ୍ଚମ ଦିନ ମହିଳା ଟିଟିରେ ଭବାନୀ ବେନ୍ ପଟେଲ ଓ ପୁରୁଷ ହାଇଜମ୍ପରେ ନିଶାଦ କୁମାର ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ଏମାନଙ୍କ ବ୍ୟତୀତ ପୁରୁଷ ଡିସ୍କସ୍ ଥ୍ରୋରେ ବିନୋଦ କୁମାର କାଂସ୍ୟ ପଦକ ବିଜୟୀ ହୋଇଥିଲେ। କିନ୍ତୁ ତାଙ୍କ କ୍ୟାଟେଗୋରୀକୁ ନେଇ ପ୍ରତିବାଦ ହୋଇଥିବାରୁ ଏହି ଇଭେଣ୍ଟର ପୁରସ୍କାର ବିତରଣ ଉତ୍ସବକୁ ଗୋଟିଏ ଦିନ ଅର୍ଥାତ୍ ଆଜି ଅଗଷ୍ଟ 30କୁ ଘୁଞ୍ଚାଇ ଦିଆଯାଇଥିଲା। ବିନୋଦଙ୍କ କ୍ୟାଟାଗୋରୀ ପରୀକ୍ଷା କରାଯିବା ପରେ ଆଜି ପୁରସ୍କାର ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସମସ୍ତ ବିଜୟୀ ପ୍ରତିଯୋଗୀଙ୍କୁ ଭାରତର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। ଭବିନା ବେନ୍ଙ୍କୁ ଗୁଜରାଟ ସରକାର 3 କୋଟି ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ରବିବାର ଅନୁଷ୍ଠିତ ମହିଳା ଟିଟି କ୍ଲାସ୍ 4 ଫାଇନାଲରେ ଭବିନା ବେନ୍ ତାଙ୍କ ଚୀନ ପ୍ରତିଯୋଗୀ ୟଙ୍ଗ ଝୌଙ୍କ ଠାରୁ 0-3 ସେଟ୍ରେ ହାରିଯାଇଥିଲେ। ଏହାଫଳରେ ଗୁଜରାଟର ଏହି 34 ବର୍ଷିୟା ଟିଟି ଖେଳାଳି ଚଳିତ ପାରାଅଲିମ୍ପିକରେ ଭାରତର ପ୍ରଥମ ପଦକ ବିଜେତା ହେବାର ଗୌରବ ଲାଭ କରିଛନ୍ତି। ସେହିପରି ପୁରୁଷ ହାଇଜମ୍ପ ଟି47 କ୍ୟାଟେଗୋରୀରେ 21 ବର୍ଷୀୟ ହିମାଚଳ ପ୍ରଦେଶ ଉନାର ବାସିନ୍ଦା ନିଶାନ କୁମାର 2.06 ମିଟର ଉଚ୍ଚତାକୁ ଡେଇଁ ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ସମାନ ଉଚ୍ଚତା ଡେଇଁଥିବା ଆମେରିକାର ଡାଲାସ ୱାଇଜ୍କୁ ମଧ୍ୟ ରୌପ୍ୟ ପଦକ ପ୍ରଦାନ କରାଯାଇଛି। ଏଥିରେ ଅଂଶଗ୍ରହଣ କରିଥିବା ଆଉ ଜଣେ ଭାରତୀୟ ରାମପାଲ 1.94 ମିଟର ଉଚ୍ଚତାକୁ ଡେଇଁ ପଞ୍ଚମ ସ୍ଥାନ ହାସଲ କରିଛନ୍ତି। Bureau report, Odisha Voice 24.